କଂଗ୍ରେସ ସାରା ଭାରତବର୍ଷରେ କାର୍ଯ୍ୟ ଚାଲିଛି, ଯେଉଁଟାକି ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି ଯେ ସରକାର ମେଜରିଟିରେ ଆସୁଛନ୍ତି, ମେଜରିଟିରେ ଆସିଲା ପରେ ମନମୁଖୀ ଶାସନ କରୁଛନ୍ତି, ଯାହା ଆସିଲା ତା ପାସ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁଟା ଦେଶର ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି, ତାକୁ ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳ ଆଜି ଡାକରା ଦେଇଛନ୍ତି। ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏହିପରି ଆନ୍ଦୋଳନ ଚାଲିଛି।
ଏହା କେତେ ଦୂର ଯଥାର୍ଥ ହେବ? ସରକାର ଏହାକୁ ଗ୍ରହଣ କରିବ କି ପ୍ରତ୍ୟାହାର କରିବା ପାଇଁ?
ସରକାର ଗ୍ରହଣ କରିବେ କି ନ କରିବେ, ଆମର ଦାବି ରହିବ ସରକାରଙ୍କ ପାଖରେ ଯେ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସବୁଯାକ କଣ୍ଟ୍ରାଚୁଆଲ ବେସିସ୍ କରିବାଟା ଦେଶ ପାଇଁ ବିପଦ। କାହିଁକି ଯେଉଁମାନେ ଦେଶର ସୁରକ୍ଷା ପାଇଁ ଜୀବନ ଦେଉଛନ୍ତି ଏବଂ ଦେଶର ଜନସାଧାରଣମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ କଣ୍ଟ୍ରାଚୁଆଲ ବେସିସ୍ରେ କଲେ ଦେଶ ସୁରକ୍ଷିତ ରହିବନି ଏବଂ ଦେଶର ଜନସାଧାରଣ ଧନ ଜନ କିଛି ଠିକ୍ ରହିବନି ବୋଲି ତାକୁ ପ୍ରତିବାଦ କରାଯାଉଛି।
ଯଦି ନ କରନ୍ତି ତାହେଲେ ଆଗକୁ
ସାର୍, ଆଜି ଯୋଉ ଅଗ୍ନିପଥ ଉପରେ କ'ଣ ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଶୁଣନ୍ତୁ, ଯେଉଁ ବିଜେପି ସରକାର ଯେଉଁ ମନମୁଖୀ ଶାସନ କରୁଛନ୍ତି, ଯେମିତି ଚାଷୀମାନଙ୍କ ପାଇଁ କଳା ବିଲ୍ ଆଣିଥିଲେ, ତାକୁ ପ୍ରତ୍ୟାହାର କଲେ, ସେମିତି ପ୍ରତ୍ୟେକ ବର୍ଷ କଂଗ୍ରେସ ସରକାର ଥିଲା ସମୟରେ 75,000 ପିଲାମାନଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ, ଇଣ୍ଡିଆନ୍ ଆର୍ମିରେ ନିଯୁକ୍ତି ଦେଉଥିଲେ। ସରକାର ଆସିଲା ପରେ 50,000 କରିଦେଇଥିଲେ। ଆଜି ଦେଖନ୍ତୁ, ଇଣ୍ଡିଆନ୍ ରେଲବାଇ ହଉ, ଇଣ୍ଡିଆନ୍ ଏୟାରଫୋର୍ସ ହଉ, ସବୁ ଯେଉଁ ପ୍ରାଇଭେଟକୁ ଯେଉଁ ବିକି ଦେଉଛନ୍ତି, ସେଥିପାଇଁ ଯେ ଏ ଜିନିଷଟାକୁ ମଧ୍ୟ ପ୍ରାଇଭେଟ ନ କରନ୍ତୁ ବୋଲି ପ୍ରତିବାଦ କରାଯାଉଛି।
ଆଜି ଧରକୋଟ, ଗଞ୍ଜାମ ଜିଲ୍ଲାରେ ସ୍ପେସିଫିକ୍।
ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି।
ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗକୁ କେମିତି କ'ଣ ଆନ୍ଦୋଳନ?
ଆଗକୁ ଜାରି ରହିବ ଆନ୍ଦୋଳନ। ଯଦି ଦେଶର ଭବିଷ୍ୟତ ଏବଂ ଦେଶର ଯୁବକ ଯୁବତୀମାନଙ୍କର ଲାଇଫ୍ ଉପରେ ଆସୁଛି, ତାପରେ କଂଗ୍ରେସ ଦଳ ତାଙ୍କୁ ସାଥ ଦେବ ଏବଂ ପ୍ରତିବାଦ କରିବ ଯେ ଏଇ ଯେଉଁ ଅଗ୍ନିପଥ ଆଇନ ଗୋଟେ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିଲା।
ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଯୋଉ ରାଷ୍ଟ୍ରପତି କ୍ଷେତ୍ରରେ ଯୋଉ କଂଗ୍ରେସର ଭୂମିକା, ପ୍ରଥମ ମାଟି ଦେଖିବ ନା ରାଷ୍ଟ୍ରପତି?
ଦଳ ଯାହାକୁ ସିଲେକ୍ସନ କଲେ ଆମେ ତାକୁ ସମର୍ଥନ କରିବୁ।
ଓଡ଼ିଶାର ଯେହେତୁ ସେ ବିଲଙ୍ଗ କରୁଛନ୍ତି।
ଓଡ଼ିଶାର ଗୋଟେ ରାଷ୍ଟ୍ରପତି ହେବା ପାଇଁ ଯେଉଁ ସିଲେକ୍ସନ କରିତେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆମେ ଗୋଟେ ଦଳରେ ଅଛୁ।
ଦ୍ୱାରା ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି।
ତ କ'ଣ ଆଜି ଯୋଉ ରହିଛି ଆଇନ ଉପରେ ଯୋଉ ପ୍ରତ୍ୟାହାର କରିବା ପାଇଁ ଆପଣ ଯୋଉ ଆଜି ଯୋଉ ସତ୍ୟାଗ୍ରହ ଆନ୍ଦୋଳନ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ଦଳ ବହୁ ବର୍ଷ ପୂର୍ବରୁ ଇତିହାସ କହୁଛି ଯେ ଆମେ କଂଗ୍ରେସ ଦଳ ଭାରତରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ମାଧ୍ୟମରେ ଇଂରେଜମାନଙ୍କୁ ଭାରତରୁ ତଡ଼ି ଦେଇଥିଲେ। ତେଣୁ ଆଜି ଯେଉଁ ମୋଦି ସରକାର ଯେଉଁ ଭାରତର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଅନ୍ୟାୟର ଯେଉଁ ଅଗ୍ନିପଥ ନିର୍ମାଣ କରୁଛନ୍ତି, ସେ ଅଗ୍ନିପଥ ନିର୍ମାଣକୁ ଆମେ ଆଜିର ସତ୍ୟାଗ୍ରହ ମାଧ୍ୟମରେ ଭାଙ୍ଗି ଚୁରମାର କରିଦେବାକୁ ଚାହୁଁଛୁ ଯେ ଏ ହେଉଛି ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର। ଛାତ୍ରମାନଙ୍କର ଦେଖନ୍ତୁ, ଚାକିରିରେ ଯଦି ପେନସନ୍ ନାହିଁ ତାହେଲେ ଟେନସନ୍ ଅଛି, ଯଦି ପେନସନ୍ ନାହିଁ ଚାକିରିରେ ଟେନସନ୍ ନାହିଁ। ଯଦି ଜଣେ ଚାକିରିଆ ରିଟାୟାରମେଣ୍ଟ ହେବେ, ତାହେଲେ ପେନସନ୍ ମିଳୁଛି, ସେ ଟେନସନ୍ ନାହିଁ, ତାକୁ ଶାନ୍ତିରେ ତା ଜୀବନ ଯାପନ କରିପାରୁଛି। ଆଜି ତ ପେନସନ୍ ଉଠେଇଦେଲେ, ତାପରେ ଆଜିକାଲି ଯେଉଁ ଚାକିରି ପାଇଁ ଗୋଟେ ଠିକା ନିଯୁକ୍ତି କରେ, ଯେଉଁଟାକି ଠିକା ପୋଷ୍ଟ ମାଷ୍ଟର ଆରମ୍ଭ କରି ସମସ୍ତ ପାଇଁ କରୁଥିଲେ। ବର୍ତ୍ତମାନ ଦେଶକୁ ରକ୍ଷା କରୁଥିବା ବୀର ଯବାନ ମାନଙ୍କ ପାଇଁ ଏକ ଠିକା ସଂସ୍ଥା ନିଯୁକ୍ତି କଲେ, ତାହା ହେଉଛି ଅଗ୍ନିପଥ। ମୋଦିଙ୍କ ଏହି ଅଗ୍ନିପଥକୁ ଆମେ ଜୋରଦାର ବିରୋଧ କରିବୁ। ଭାରତର ଆମେ ପ୍ରତି ମୁହୂର୍ତ୍ତରେ ସତ୍ୟାଗ୍ରହ କରି ମୋଦିଙ୍କର ଏଇ ଯେଉଁ ଅଗ୍ନିପଥ ଯୋଜନାକୁ ଭାଙ୍ଗି ଚୁରମାର କରିଦେବାକୁ ଚାହୁଁଛୁ।
ଯଦି ସେ ନ କରନ୍ତି ତାହେଲେ ଆଗକୁ କେମିତି କ'ଣ ରହିବ ଆପଣଙ୍କର?
ଜୋରଦାର ପ୍ରୟାସ ହେବ। ଭାରତର ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ଆମେ ଲଢ଼େଇ କରି, ସତ୍ୟାଗ୍ରହ କରି ଆମେ ନିଶ୍ଚିତ ଭାବରେ ସରକାରକୁ ଏଇ